ଗ୍ରାମୀଣ କଳା-ସାହିତ୍ୟ-ସଂସ୍କୃତି-ଚିତ୍ରକଳାକୁ ନେଇ ଏକ ମନୋଜ୍ଞ ଆସର। ନାନପୁର ମହୋତ୍ସବରେ ସାମିଲ ହେଲେ ବହୁ ବିଶିଷ୍ଟ ଲେଖକ ଓ ଚିତ୍ରଶିଳ୍ପୀ। ଗ୍ରାମୀଣ କଳା-ସାହିତ୍ୟ-ସଂସ୍କୃତି-ଚିତ୍ରକଳାକୁ ନେଇ ଏକ ମନୋଜ୍ଞ ଅସାର ନାନପୁର ମହୋତ୍ସବ ଆଜି ବହୁ ବିଶିଷ୍ଟ କଳାକାର, ଚିତ୍ରଶିଳ୍ପୀ, ଲେଖକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଆରମ୍ଭ ହୋଇ ସନ୍ଧ୍ୟାରେ ସମାପନ ଘଟିଛି। ଏକ ସୁନ୍ଦର ସତେଜ ପରିବେଶରେ ଦୀର୍ଘ ବର୍ଷ ଧରି ବିରୂପା ନଦୀପଟରେ ନାନପୁରଠାରେ ଆରମ୍ଭ ହୋଇଆସୁଛି ନାନପୁର ମହୋତ୍ସବ। ଏହି ମହୋତ୍ସବଟି ଜଣେ ବନ୍ଧୁଙ୍କ, ଯିଏ ଏକ ଅନ୍ୟ ଇଲାକାର ଲୋକେ, ସେ ହେଉଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଓ ଲେଖକ ତଥା ବିଖ୍ୟାତ ଟାଉନ୍ ପ୍ଲାନର ସ୍ଥପତି ପ୍ରଫୁଲ୍ଲ ମହାନ୍ତିଙ୍କ ବନ୍ଧୁ ଡେରିକ୍ ମୋର୍। ପ୍ରଫୁଲ୍ଲ ମହାନ୍ତିଙ୍କଠାରୁ 9 ବର୍ଷ ବଡ଼ ହେଉଛନ୍ତି ଡେରିକ୍ ମୋର୍। ତାଙ୍କ ଘର ଲଣ୍ଡନରେ। ଏହି ଦୁଇ ବନ୍ଧୁଙ୍କ ଅନାବଳ ସ୍ନେହ, ଶ୍ରଦ୍ଧା, ମମତା ଓ ବନ୍ଧୁତାର କଥା ଓ କାହାଣୀ ଏବେ ବି ନାନପୁର ଆରମ୍ଭ କରି ଲଣ୍ଡନ ଯାଇ ଗୁଞ୍ଜରିତ। ସେ ଗ୍ରାମ୍ୟ କଳା ଚତୁରୀରେ ମୁଗ୍ଧ ହୋଇ ଓଡ଼ିଶାର ନାନପୁର ଗାଁରୁ ବିଲାତ ଫେରିନଥିଲେ। ନାନପୁର ଗାଁରେ ହିଁ ବନ୍ଧୁ ପାଖରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କରି ସ୍ମୃତିରେ ବିଭୋର ହୋଇ ପ୍ରଫୁଲ୍ଲ ମହାନ୍ତି ଡେରିକଙ୍କ ପାଇଁ ତାଙ୍କ ବାସଭବନରେ ଏକ ସ୍ମୃତିର ମନ୍ଦିର ଗଢ଼ିଛନ୍ତି, ଯେଉଁ ମନ୍ଦିର ରୂପ ନେଇଛି ଚଉରାମୂଳ। ସେଠି ପ୍ରତିଦିନ ସନ୍ଧ୍ୟାରେ ତାଙ୍କ ପାଇଁ ନିତି ଜଳୁଛି ସଞ୍ଜବତୀ ଏବଂ ଟିକେ ପାଖକୁ ଡେରିକ୍ ଆବକ୍ଷ ପ୍ରତିମୂର୍ତ୍ତିରେ ପଡ଼ୁଛି ଫୁଲର ମାଳ। ଚିତ୍ରଶିଳ୍ପୀ ଓ ଲେଖକ ପ୍ରଫୁଲ୍ଲ ମହାନ୍ତିଙ୍କ ଲଣ୍ଡନରେ ରହିଲେ ମଧ୍ୟ ପ୍ରତିବର୍ଷ ଏହି ନାନପୁର ମହୋତ୍ସବକୁ ପାଳନ କରିବା ପାଇଁ ନିଜ ଜନ୍ମଭୂମି ବିରୂପା ନଈକୂଳ ନାନପୁର ଆଜି ବହୁ ବିଶିଷ୍ଟ ଲେଖକ, ଚିତ୍ରଶିଳ୍ପୀ, କଳାକାର ଓ ସାମ୍ବାଦିକଙ୍କ ଗହଣରେ ପ୍ରଫୁଲ୍ଲ ମହାନ୍ତି ନାନପୁର ମହୋତ୍ସବ ଶୁଭାରମ୍ଭ କରିଥିଲେ। ଏହି ସବୁ କାର୍ଯ୍ୟକ୍ରମରେ ଝୋଟି ଚିତ୍ରାଙ୍କନ, ଗ୍ରାମ୍ୟ କଳାର ଅପୂର୍ବ ସମାରୋହ ନାନପୁର ମହୋତ୍ସବକୁ ଏକ ସୁନ୍ଦର ପରିବେଶରେ ଗୀତ, ନାଚ, କଳା ଓ ସଙ୍ଗୀତର ଅପୂର୍ବ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଦେବଦାସ ଛୋଟରାୟ, କଟକ କଳା ବିକାଶ କେନ୍ଦ୍ରର ଅଧ୍ୟକ୍ଷ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ, ବୀଣାପାଣି ଛୋଟରାୟ, ପ୍ରଫେସର ଡକ୍ଟର ମିହିର କୁମାର ରାୟ, ପ୍ରାକ୍ତନ ମହିଳା କମିଶନର ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି, ବିଶିଷ୍ଟ ପ୍ରଶାସକ ଓ କବି ଧନଞ୍ଜୟ ସ୍ୱାଇଁ, ବିଶିଷ୍ଟ ଚିତ୍ରଶିଳ୍ପୀ ରବି ରଥ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ, ଜିଲ୍ଲା ସଂସ୍କୃତି ପରିଷଦ ସଭ୍ୟ ଶୁଭେନ୍ଦୁ ଭୂୟାଁ, ବମ୍ବେର ବିଶିଷ୍ଟ ଚିତ୍ରଶିଳ୍ପୀ ଏମ୍ ଶଙ୍କର, ବିଶିଷ୍ଟ ଚିତ୍ରଶିଳ୍ପୀ ସୂର୍ଯ୍ୟ ରଥ, ଅଧ୍ୟାପକ ବୈଷ୍ଣବ ଚରଣ ମହାନ୍ତି, ସବିତା ମହାନ୍ତି, ଗାୟତ୍ରୀ ଦାସ, ଅର୍ଘ୍ୟ ପ୍ରକାଶ ମହାନ୍ତି, ଆଗାମୀ ଶତାବ୍ଦୀ ସାହିତ୍ୟ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲି, ଚିତ୍ରଶିଳ୍ପୀ ମହେଶ ରାୟ, ଅନଧିତା ରାୟ, ଶିଶୁ ସାହିତ୍ୟିକ ଅଜୟ କୁମାର ଜେନା, ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ଭକ୍ତଚରଣ ସାହୁ, ପ୍ରଦୀପ୍ତ ପୃଷ୍ଟି, ଶେଖ ଜାବିର, ଏକାଦଶୀ ସେଠୀ, ଅଜୟ ଜେନା, ମା ବୁଢ଼ୀ ଜାଗୁଳେଇ ପିଜି ଗ୍ରୁପର ଜ୍ୟୋତ୍ସ୍ନାମୟୀ ସାମଲ, ଝରଣା ଜେନା, ସୁଚରିତା ବିଶ୍ୱାଳ, ମନୋରମା ବିଶ୍ୱାଳ, ସୁଲୋଚନା ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହା କାର୍ଯ୍ୟକ୍ରମକୁ ପରିଚାଳନାରେ ଶାନ୍ତିଲତା ଜେନା, ଲଗନ ମହାନ୍ତି, ସତ୍ୟଜିତ ଭୂୟାଁ, ଅନୁପରାଜ ମହାନ୍ତି ସହଯୋଗ କରିଥିଲେ। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଗୀତ, ନୃତ୍ୟ ଓ ପୁଚି ଖେଳ ଅନୁଷ୍ଠିତ ହୋଇଥିଲା। ଶେଷରେ ଧନ୍ୟବାଦ ଦେଇଥିଲେ ଲଗନ ମହାନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଚ୍ଛା, ପ୍ରଫେସର ବିଜୟାନନ୍ଦ ସିଂ, ସଭାପତି, କଳା ବିକାଶ କେନ୍ଦ୍ର, କଟକ। ନାନପୁର ଏକ ବିଶ୍ୱ ପ୍ରସିଦ୍ଧ ଗାଁ। ଏଇଥିପାଇଁ ଏଇ ଗାଁର ଯେ ଭୂମିପୁତ୍ର ଏବଂ ଶ୍ରେଷ୍ଠ ବରପୁତ୍ର, ସେ ସମଗ୍ର ବିଶ୍ୱକୁ ଆଲୋକିତ କରିଛନ୍ତି। ସେଇ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି ଶିଳ୍ପୀ, ପ୍ରସିଦ୍ଧ ଶିଳ୍ପୀ, ଖ୍ୟାତିସମ୍ପନ୍ନ ଲେଖକ ପ୍ରଫୁଲ୍ଲ ମହାନ୍ତି। ପ୍ରଫୁଲ୍ଲ ମହାନ୍ତିଙ୍କର କୃତି ଏବଂ କୃତିତ୍ୱ ଆମ ସମସ୍ତଙ୍କୁ, ବିଶେଷ ଭାବରେ ଭାରତୀୟମାନଙ୍କୁ ଗୋଟିଏ ଗର୍ବ ଆଣିଦେଇଛି। ସେ ସୁଦୂର ବିଦେଶରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ଏବଂ ପ୍ରସାର ଦୀର୍ଘକାଳ ଧରି କରିଆସୁଛନ୍ତି। ତାଙ୍କର ବନ୍ଧୁ ହେଉଛନ୍ତି ଡେରିକ୍ ମୋର୍, ଖ୍ୟାତିସମ୍ପନ୍ନ ଆଇନଜ୍ଞ ଏବଂ ବାରିଷ୍ଟର ଭାବରେ ଲଣ୍ଡନରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କର ଆଜି ହେଉଛି 15ତମ ସ୍ମୃତି ଉତ୍ସବ। ତାଙ୍କର ସ୍ମୃତି ଏଇଠି ପ୍ରଜ୍ୱଳିତ ହେଇ ଉଠିଥିଲା। ଯେତେବେଳେ ସେ ତାଙ୍କର ତିରୋଧାନ ହେଇଥିଲା, ତାଙ୍କର ପ୍ରକ୍ରିୟା ବା ଯାହାକୁ କୁହନ୍ତି ଯେଉଁ ଶବଦାହ ପ୍ରକ୍ରିୟା ଏବଂ ଏଇଠି ହେଇଥିଲା, ଏଇ ଗାଁରେ ହେଇଥିଲା। ଲଣ୍ଡନରୁ ଆସି ଏଇ ଗାଁରେ ସେ ତାଙ୍କର ଶେଷ ନିଶ୍ୱାସ ଲିଭେଇଥିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ଉତ୍ସବର ଆୟୋଜନ। ନାନପୁର ମହୋତ୍ସବ ଏକ ଗ୍ରାମ୍ୟ ଉତ୍ସବ, ଯେଉଁ ଉତ୍ସବ ମୁଁ ହେଉଛି ଭାରତରେ ହେଉନାହିଁ। ଏଠି ଯେଉଁ ମ୍ୟୁଜିୟମଟିକୁ ପ୍ରଫୁଲ୍ଲ ମହାନ୍ତି ପ୍ରତିଷ୍ଠା କରିଛନ୍ତି, ସେ ପ୍ରତିଷ୍ଠା ଗାଁରେ ହେଇଛି। ସମଗ୍ର ସହରରେ ମ୍ୟୁଜିୟମ ଅଛି, ସଂଗ୍ରହାଳୟ ଅଛି, ରାଜଧାନୀରେ ଅଛି, ବଡ଼ ବଡ଼ ଟାଉନରେ ଅଛି, କିନ୍ତୁ ଗାଁରେ କେଉଁଠି ମ୍ୟୁଜିୟମ ଅଛି? ଗାଁରେ ମ୍ୟୁଜିୟମ ଅଛି, ତାହା ହେଉଛି ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ନିକଟସ୍ଥ ନାନପୁର ଗାଁରେ। ଯେଉଁ ନାନପୁର ଗାଁରେ ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକ ଚିତ୍ର, ଲୋକ ସଙ୍ଗୀତକୁ ଏଠି ସଂରକ୍ଷିତ କରାଯାଇଛି।
ପଲ୍ଲଇ ଆଜି ଯେଉଁ ନାନପୁର ମହୋତ୍ସବର ଆୟୋଜନ କରାଯାଇଛି, ଏଇଟା ହେଉଛି ଗୋଟେ ବନ୍ଧୁଙ୍କର ସ୍ମୃତିରେ ଗୋଟେ କାର୍ଯ୍ୟକ୍ରମ ଯେ ଯେଉଁ ଲଣ୍ଡନରେ 66 ବର୍ଷ ଧରି ରହୁଥିବା ଜଣେ ବିଶିଷ୍ଟ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଲେଖକ, ଚିତ୍ରଶିଳ୍ପୀ ଏବଂ ଭାସ୍କର୍ଯ୍ୟ ଶିଳ୍ପୀ ମଧ୍ୟ, ସେ ଜଣେ ସ୍ଥପତି ପ୍ରଫୁଲ୍ଲ ମହାନ୍ତି। ତାଙ୍କର ଯିଏ ବନ୍ଧୁ ହେଉଛନ୍ତି ଡେରିକ୍ ମୁର, ଯିଏ ଜଣେ ବ୍ରିଟିଶ ଜଣେ ବାରିଷ୍ଟର ଥିଲେ। ତାଙ୍କର ବନ୍ଧୁତା, ତାଙ୍କର ଆଜି ହେଉଛି ତିରୋଧାନ ଦିବସ ଥିଲା ଫେବୃଆରୀ 15 ତାରିଖ। ଏଇ ଦିବସରେ ସେ ପ୍ରତିବର୍ଷ ଏଇ ଯେଉଁ ନାନପୁର ଗାଁରେ କରନ୍ତି ନାନପୁର ମହୋତ୍ସବ, ଯେଉଁଥିରେ ଗ୍ରାମୀଣ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ପିଲାମାନେ ଚିତ୍ର ଆଙ୍କନ୍ତି, ମହିଳାମାନେ ଝୋଟି କରନ୍ତି ଏବଂ ଏଠି ନୃତ୍ୟ, ସଙ୍ଗୀତ, କବିତାର ମଧ୍ୟ ଆସର କରାଯାଏ, ଚିତ୍ରକଳାର ମଧ୍ୟ ଆସର କରାଯାଏ। ଆଜି ଏ ଗ୍ରାମୀଣ ପରିବେଶରେ ଯେଉଁ ବିରୂପା ନଈ ଦେଖୁଛନ୍ତି, ନାନପୁରର ବିରୂପା ନଈ କୂଳରେ ହେଉଛି ଏ ଯେଉଁ ଗାଁଟି, ଯେ କ୍ରିଏଟିଭ ହ୍ୟାଣ୍ଡସ୍ ଆର୍ଟ ଗ୍ୟାଲେରୀ ତାର ପ୍ରତିଷ୍ଠାତା ହେଉଛନ୍ତି ପ୍ରଫୁଲ୍ଲ ବାବୁ। ତା ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଗ୍ରାମୀଣ ଯେଉଁ ଆମର ସଂସ୍କୃତି ସବୁ ଲୋପ ପାଇଯାଉଛି ଆଧୁନିକ ବିଶ୍ୱରେ। ତେଣୁ ଏଠି ଏତେ ବର୍ଷ ରହିଲା ପରେ ବି ମଧ୍ୟ ଲଣ୍ଡନରେ 66 ବର୍ଷ ପରେ ପ୍ରତିବର୍ଷ ସେ ଗାଁକୁ ଆସନ୍ତି ଏବଂ ଗାଁକୁ ଭଲ ପାଆନ୍ତି। ଗାଁର ମାଟି, ପାଣି, ପବନ, ଗାଁର ଲୋକକଳା, ଗାଁର ଲୋକ ସଂସ୍କୃତିକୁ ନେଇ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ତା ନାଁ ହେଉଛି ନାନପୁର ମହୋତ୍ସବ।